ଜଗା, ଏଠି କେମିତି ଆସିଲୁ? କୋଉ ଗାଡ଼ିରେ? କୋଉ ମାନେ କମ୍ପାନୀ, କୋଉ କମ୍ପାନୀ ଗାଡ଼ି? କିଆ ଗାଡ଼ି। ଏଠି କେମିତି ଆସିଲୁ? ନିଜେ ଡ୍ରାଇଭିଂ କରୁଥିଲୁ। ତାପରେ ଏଠି କ'ଣ କଲା? ହଁ, ଆଉ ଏଠି କ'ଣ କଲୁ? ଏଇ ଗାଡ଼ି ରଖି କ'ଣ କଲୁ? ସେକ୍ସ କଲୁ ସେଠୁ। ତାପରେ?
ତାପରେ ବ୍ଲଡ଼ ବାହାରିଲା, ଏଠୁ ପଳେଇଲି।
ଗାଡ଼ି ଭିତରେ ନା ବାହାରେ?
ନାଇଁ।
ଗାଡ଼ି ଭିତରେ?
ନାଇଁ, ସାଇଡ଼୍ରେ ଆଉ ରୋଡ଼ଟା ଖୋଲି ଦେଇକି।
ମାନେ ସିଟ୍ ଉପରେ ବସିକି ନା ସିଟ୍ ବାହାରେ?
ନାଇଁ, ସିଟ୍ ବାହାରେ।
ସିଟ୍ ବାହାରେ, ସିଟ୍ ଉପରେ ଥାଇକି। ଆଗ ସିଟ୍ ନା ମଝି ସିଟ୍?
ଆଗ ସିଟ୍।
ଆଗ ସିଟ୍ରେ।
ଆଜ୍ଞା।
ତାପରେ କ'ଣ ହେଲା ସେଠି? ହେଲା ପରେ, ସେକ୍ସ ହେଲା ପରେ କ'ଣ ତାର ହେଲା?
ବ୍ଲଡ଼ ଟିକେ ବାହାରିଲା।
ବ୍ଲଡ଼ ବାହାରିଲା, ଅଧିକ ବାହାରିଲା। ତାପରେ କ'ଣ କଲୁ?
ମୁଁ କହିଲି ମେଡ଼ିକାଲ ଯିବା, ନାହିଁ କଲା।
ତାପରେ କୁଆଡ଼କୁ ଗଲା?
ଜଗନ୍ନାଥ ବଜାର।
ଚାଲ ଦେଖା। ମୁଁ ଜିତେନ୍ଦ୍ର କୁମାର ମଲ୍ଲିକ, ଆଇଆଇସି, କାମାକ୍ଷାନଗର ପୋଲିସ ଷ୍ଟେସନ। ଆମର ଥାନା କେସ୍ ନମ୍ବର 191/26ର ତଦନ୍ତ ସମୟରେ ମୁଦଲା ଜଗା ଆଲିଆଜ କି ପାତ୍ର, ଜଗବନ୍ଧୁ, ହଁ, ଗଙ୍ଗାଧର ପାତ୍ର, ତାଙ୍କର ଆମର ସାକ୍ଷୀ ଆର୍ I Anla ଏବଂ ଆର୍ I କାମାକ୍ଷାନଗର ଦୁଇ ଜଣଙ୍କ ଉପସ୍ଥିତିରେ ତାଙ୍କର ଦୋଷ ସ୍ୱୀକାର କରି ଏବଂ ମୃତଦେହକୁ କେଉଁ ଜାଗା, ସେ ଜାଗା ଯେଉଁ ସାରୁଆଳି ପାଖ ରାସ୍ତା ପାଖ ବୁସି ଜଙ୍ଗଲ ଭିତରେ ମୃତଦେହକୁ ପକାଇ ଦେଲା ପରେ ତାଙ୍କର ରକ୍ତ ଲଗା ଚୁନି ଏବଂ ଚପଲ, ସେ ଦୁଇଟିକୁ ଏଇ ଜାଗାରେ ଆଣିକି ସେ ତାଙ୍କ କାରରେ ଆସି କାରଟିକୁ ଏଇ ଜାଗାରେ ପାର୍କିଂ କରି ଲୁଚାଇ ରଖିଥିବା ଜାଗାକୁ ସେ ନେଇ ଆମକୁ ଦେଖେଇବେ।
ଆରାମସେ, ଆରାମସେ, ଆରାମସେ।
ଆଚ୍ଛା ଜଗା, ଏଇ ଜାଗାରେ?
ଆଜ୍ଞା।
ଦେଖାଅ କୋଉଠି ରଖିଛ।
ଧରିକି ଆସ, ହାତରେ ଧର, ଧରିକି ଆସ।
ଚପଲ?
ଚପଲ ନେଇଯାଇଛି।
ହଁ।
ନେଇଯାଇଛି।
ଚପଲ।
ଆଜ୍ଞା।
ଟିକେ ଦେଖି, ଟିକେ ଟେକିକି ଦେଖିଲ ଓଢ଼ଣୀଟା।
ଜଗା, ଜଗା, ଏଠି କ'ଣ ହେଲା? ଏଇ ଜାଗାରେ ଗାଡ଼ି ରଖିଲୁ? ଏ ଝିଅ ସେତେବେଳେ ଥିଲା ଗାଡ଼ିରେ, ତୋ ଗାଡ଼ିରେ? ଆଚ୍ଛା, ଏଠି କ'ଣ ହେଲା? ପ୍ୟାଡ୍, ପ୍ୟାଣ୍ଟି, ଆଉ କ'ଣ? ଗୋଟେ ପ୍ୟାଡ୍ ଆଉ ପ୍ୟାଣ୍ଟି କିଏ ଆଣିକି ଦେଲା? କିଏ? ମଦନ ଆଣିକି ଏଇଠି ଦେଲା। ତାକୁ କ'ଣ ଆଗରୁ କ'ଣ ଜଣେଇଥିଲୁ ନା ସାଙ୍ଗେ ସାଙ୍ଗେ ଦେଲା? ଫୋନ୍ କରିଥିଲୁ? ତୋର ଅସୁବିଧା ବୋଲି ଫୋନ୍ କରି ତାକୁ ଜଣେଇବାରୁ ସେ ଆଣିକି ଏଇଠି ଦେଲା। ଏଇଠି ଦେଲା ପରେ ଏଇଠି କୋଉଠି ଗାଡ଼ି ଭିତରେ ଦେଲା ନା ତୁ ପଦାକୁ ଆସିଲୁ? ଗାଡ଼ି ଭିତରେ ଆଣିକି ଦେଲା। ତାପରେ କୁଆଡ଼େ ଗଲୁ? ଡାହାଣ କରି ଆଣି ଦେଇଦେଲା। ତାପରେ କ'ଣ କଲୁ? କୁଆଡ଼େ ଗଲୁ ତାପରେ? ଚାଲ।